ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଢେର ସାରା ଭଲ ପାଇବା ଯୋଗୁଁ ମୁଁ ବି ଭଲରେ ଅଛି। ମୁଁ ଆପଣଙ୍କର ପ୍ରିୟ ରାଧିକା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଧି ଅଖାଡ଼ାରେ। ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଗୋଟେ ମେଳା ହେଉଛି, ତ ମୁଁ ଆଜି ସେଇ ମେଳାରେ ଆପଣମାନଙ୍କୁ ବୁଲେଇ ନେବି। ଆପଣମାନେ ମଧ୍ୟ ଆମ ଗାଁର ମେଳା ଦେଖିବେ। ତ ଆଶା କରୁଛି ଆଜିର ବ୍ଲଗ୍ ଟିକେ ମଜାଦାର ହେବ ଆଉ ଟିକେ ମାନେ ଧୁମଧଡ଼ାକା ମୌଜ ମସ୍ତି ହେବ। ତ ଦେଖୁଥାନ୍ତୁ ମୋର ବ୍ଲଗ୍କୁ, ମଝିରେ ଜମାରୁ ଏଣ୍ଡ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ସୁନିଶ୍ଚିତ ଦେଖିବେ। ଆଉ ଢେର ସାରା ମୁଁ ଆଜି ମସ୍ତି କରିବି ଆମ ଗାଁର ଛୋଟ ଛୋଟ ଛୁଆମାନଙ୍କ ସହିତ, ପିଲାମାନଙ୍କ ସହିତ, କୁନି କୁନି ପିଲାମାନଙ୍କ ସହିତ ମୁଁ ମଜାମସ୍ତି କରିବି, ଏନ୍ଜୟ କରିବି, ବୁଲିବି। ତ ଆମ ଗାଁର କେମିତି ମେଳା ହେଉଛି, କେଉଁ ଠାକୁରଙ୍କୁ ନେଇ ପୂଜା କରାହେଉଛି, ତ ସବୁ ଆପଣମାନଙ୍କୁ କହିବି ସେଇ ବ୍ଲଗ୍ରେ। ତ ମଝିରୁ ଜମା ବ୍ଲଗ୍କୁ ଏଣ୍ଡ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦୟା କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ଲେଟ୍ ଷ୍ଟାର୍ଟ ଗୋ। ମା ସିଆଡ଼େ ମୋତେ ଡାକୁଛନ୍ତି, କହିଲେ କିଛି ଖାଇବା ଜିନିଷ ବନା ଶୀଘ୍ର ଶୀଘ୍ର ବୋଲି କହୁଛନ୍ତି। ତ ଯେହେତୁ ଆଜି ମେଳା ହେଉଛି, ତ ଘରେ କୁଣିଆ ଲୋକମାନେ ମଧ୍ୟ ବହୁତ ଢେର ସାରା ଆଇବେ। ତ ସେଥିପାଇଁ ମୁଁ କିଛି ମିଠା ଜିନିଷ କିମ୍ବା କିଛି ନର୍ମାଲ ୟାକୁ ପିନ୍ଧିକି ରେଡ଼ି ହେବି, ମାନିବ ତ। ମୁଁ ଏଇ ଝୁମକା ପିନ୍ଧିବି। ତ ଫାଇନାଲି ମୁଁ ରେଡ଼ି। ସୋ ଏଇ ପର୍ସଟା ୟୁଜ୍ କରିବି। So let's go. ଯିବି, ଆପଣମାନଙ୍କୁ ବୁଲେଇ ନେବି, ଠିକ୍ ଅଛି? ଏ ଚୁଡ଼ି ମୁଁ ୟୁଜ୍ କରିଛି, ଏ ଚୁଡ଼ି ପିନ୍ଧିଛି। ତ ଦେଖନ୍ତୁ, କମେଣ୍ଟ କରି ସେକ୍ସନରେ କୁହନ୍ତୁ ଚୁଡ଼ିଟା କେମିତି ଅଛି, ଇୟରିଂ, ତ ପର୍ସ, ନର୍ମାଲ ପ୍ଲାଜୋ। ଗୋ, ଏଥର ଯିବା ଆମେ ଯାତ୍ରା ଦେଖି। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ପ୍ଲାଜୋ ପିନ୍ଧିକି ରେଡ଼ି ହେଇଯାଇଛି। ତ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ ମୁଁ ପ୍ଲାଜୋରେ କେମିତି ଦେଖାଯାଉଛି। ସୋ ଏବେ ଯିବା ଆମ ଗାଁର ମେଳା ଦେଖିବା ପାଇଁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଆମ ଗାଁର ଯାତ୍ରା ଦେଖିବା ପାଇଁ, ଗାଁର ମେଳା ଦେଖିବା ପାଇଁ। ଇଏ ହେଉଛନ୍ତି ଆମ ଗାଁର ଝିଅମାନେ। ତ ପୁରା ମौज ମସ୍ତି ହବ, ଏନ୍ଜୟ ହବ। ସୋ ଟାଟା, ବାଏ ବାଏ। ଇଏ ଆମର ଖୁଚୁରା ଗୋଷ୍ଠୀ ମଣ୍ଡଳୀ ହେଲା, ଛିଲା ଖୁଚୁରା ଗୋଷ୍ଠୀ ମଣ୍ଡଳୀ। ଆମେ ଯାଉଛୁ ଯାତ୍ରାର ମିଠା ଧ୍ୱଂସ କରିବା ପାଇଁ।
ତ ଫ୍ରେଣ୍ଡସ୍, ଆମର ଆଦ୍ୟ ପୂଜ୍ୟ ପୂର୍ବପୁରୁଷମାନଙ୍କ ଦ୍ୱାରା ଏହି ପରମ୍ପରା ଆଗରୁ କରିଆସୁଛନ୍ତି। ତ ସେଇଭଳି ଆମ ଗାଁର ମା ଭୈରବୀ ଠାକୁରାଣୀ ପ୍ରତ୍ୟେକ ବର୍ଷ ଏହି ପରମ୍ପରା ଅନୁସାରେ ହିଁ ପୂଜା ପାଇଥାନ୍ତି। ଅନେକ ଶିକ୍ଷିତ ଲୋକ ଅଛନ୍ତି, ତାଙ୍କ ମତରେ ଏହି ପରମ୍ପରାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ଆମ ଆଦିବାସୀ ଲୋକମାନେ ଏହି ପରମ୍ପରାକୁ ସ୍ୱହୃଦୟରେ ସ୍ୱବିଶ୍ୱାସ ଆକାରରେ ପୂଜା ଆରାଧନା କରିଥାନ୍ତି। ଯେହେତୁ ଆମ୍ଭେମାନେ ପାହାଡ଼ିଆ ଆଦିବାସୀ ଲୋକ ଭାଇ, ପାହାଡ଼ିଆ ଆଦିବାସୀ ଲୋକ ସରଳ, ନିରୀହ, ନିଷ୍ପଟ ଏବଂ ସଚ୍ଚୋଟ ମଣିଷ ପଣିଆ ଲୋକ ହୋଇଥାନ୍ତି। ଆମେ ତ ମଣିଷ ତ ଦୂରର କଥା, ଆମେ ତ ପଥରକୁ ବି ସହଜରେ ବିଶ୍ୱାସ କରିଦେଇଥାଉ, ଜାଣିଛନ୍ତି ତ। ଇଏ ତ ଆମର ଇଷ୍ଟ ଦେବୀ, 12 ଖଣ୍ଡର ଇଷ୍ଟ ଦେବୀ, ମାନେ 12 ଖଣ୍ଡ ଗାଁ ଲୋକମାନେ ମା ଠାକୁର ମାନେ ମା ଠାକୁରାଣୀ ଭୈରବୀଙ୍କୁ ଇଷ୍ଟ ଦେବୀ ଭାବରେ ମାନ୍ୟତା ଦେଇଛନ୍ତି। ତାକୁ ତ ଢେର ସାରା ଭଲ ପାଇବା, ବିଶ୍ୱାସ ବହୁତ ଦେଇଥାନ୍ତି। ତ ଯେଉଁମାନେ କହୁଛନ୍ତି ସବୁ ଅନ୍ଧବିଶ୍ୱାସ, ସେମାନଙ୍କୁ ମୁଁ କହି ରଖୁଛି, ଯଦି ସତ ଅଛି ତ ମିଛ ବି ଅଛି, ଆକାଶ ଅଛି ତ ମାଟି ବି ଅଛି, ଯଦି ମଣିଷ ଅଛି ପଶୁ ବି ଅଛି। ତ ଠିକ୍ ସେଇଭଳିଆ ଅନ୍ଧ ଅଛି ତ ବିଶ୍ୱାସ ବି ଅଛି।
ଫାଇନାଲି ଆମେ ଟେମ୍ପଲରେ ପହଞ୍ଚି ଯାଇଛୁ। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ସାକ୍ଷାତ ଆମ ଗାଁର ଭୈରବୀ ଠାକୁର ମନ୍ଦିରକୁ ଏବଂ ଠାକୁର ଭୈରବୀ ମାଆଙ୍କୁ। ତ ଆପଣ ଏବେ ଦର୍ଶନ କରିବେ। ତ ଲେଟ୍ସ ଆପଣମାନଙ୍କୁ ଆହୁରି ଅନେକ ଅନେକ ଭିଜୁଆଲ୍ ଅଛି, ଆପଣମାନଙ୍କୁ ମୁଁ ଭିଜିଟ୍ କରେଇବି, ସେକାନି ରଖିପାରୁଥିବେ। ସୋ ଆପଣଙ୍କୁ ସେ ସିଆଡ଼େ ମଧ୍ୟ ମୁଁ ନେଇକି ଯିବି। ତ ଆପଣ ଭିଡ଼ିଓକୁ ଜମାରୁ ମଝିରୁ ଏଣ୍ଡ କରିବେନି, କଣ୍ଟିନ୍ୟୁ ଦେଖିବେ, ଠିକ୍ ଅଛି? ତ ଆଜି ବହୁତ ମଜା ହେବ। ତ ଇଏ ଟିଙ୍ଗରି ଟିଙ୍ଗରି ମାନଙ୍କ ସହିତ ମୁଁ ବୁଲୁଛି, ସୋ ହାପି। ଆଇସ୍କ୍ରିମ୍ ଖାଇଲି ଖାଇଲି ଅଧାରୁ ଅଧା ଲିପଷ୍ଟିକ୍ ଖାଇ ପକେଇଲି। ସୋ ଗୁପଚୁପ୍ କ୍ରିସ୍ପି ଅଛି। ଲାଗି ଲାଗି। ହଁ, ଲାଇକ୍ କରିବେ।
ଲାଇକ୍ କରିବି, ସବସ୍କ୍ରାଇବ କରିବି।
ହଁ।
ରାଧିକାକୁ।
ଅଲିଭା। ଫ୍ରେଣ୍ଡସ୍, ଏମାନେ ମୋର ହଉଛି ଦି ଜଣ ମାଉସୀ, ଦିଟା ମା। ହାଇ ହାଇ କରିଦେ, ହାଇ କରିଦେ। ମାମା ହାଇ ହାଇ କରିଦେ, ମାମା ହାଇ କରିଦେ, ଟାଟା ମାରିଦେ। ହଁ କରୁଛି ସେ। ତ ଫାଇନାଲି ମୋର ମେଳା ଦେଖି ସରିଲା। ସୋ ବହୁତ ମଜା କଲି, ଏନ୍ଜୟ କରି, ମौज ମସ୍ତି କଲି। ସୋ ବହୁତ ହି ବହୁତ ଭଲ ଲାଗିଲା ମାତ୍ରକ। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ ଆଉ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆହୁରି ସେୟାର କରିବେ, ଆହୁରି ତ ଢେର ସାରା ଭଲ ପାଇବା ଦେବେ, ବ୍ଲେସିଂସ୍ ଦେବେ ଆଉ ଆଶୀର୍ବାଦ କରନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଥିବି, ଅପଲୋଡ଼ କରୁଥିବି। ଆଉ ମୁଁ ଆଶା କରୁଛି ଆଠୁ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ତ କମେଣ୍ଟ ସେକ୍ସନରେ କହିବେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଠିକ୍ ଅଛି? ଆଜି ଫୁଲ୍ ଆଣ୍ଡ ଲାଇଫ୍ ଫୁଲ୍ ମସ୍ତି ଏନ୍ଜୟ କଲି। ଫାଇନାଲି ମୁଁ ଆଜି ବହୁତ ଏନ୍ଜୟ କଲି, ମସ୍ତି କଲି ଫୁଲ୍। ଯଦି ଆପଣମାନେ ମୋର ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କକୁ ସେୟାର କରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୋ ବ୍ଲଗ୍ରେ ଭଲ ଭଲ କମେଣ୍ଟ ସେୟାର କରନ୍ତୁ, ତାକି ମୁଁ ଆଉ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ଅପଲୋଡ଼ କରିପାରିବି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିବେ, ଆହୁରି କମେଣ୍ଟ ଦେବେ। ଆହୁରି ମୋର ଯଦି ଆପଣମାନେ ମୋର ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସୋ